ଇଣ୍ଡିଆ ଭିତରେ ରହିକରି ପାକିସ୍ତାନର ଜୟ ଗାନ କରୁଥିବାର ଲୋକ କେତେବେଲେ ବି ଇଣ୍ଡିଆର ନି ହେଇପାରେ। ଫେର୍ ଥରେ ଆଜିର ତାରିଖରେ ଭାରତ ପାକିସ୍ତାନ ଦୁହେକର ଭିତରେ ଫେର୍ ଥରେ ଲଢ଼େଇ ଚାଲୁ ହେଇଗଲା। ତ ଲଢ଼େଇ ଯେତେବେଲେ ଚାଲୁ ହେଇଗଲା, ଇ ଜିନିଷକେ ଦେଖିଲା ବେଲେ, ଇ ନ୍ୟୁଜ୍ ମାନକେ ଦେଖିଲା ବେଲେ ଆପଣମାନଙ୍କର ମନେ କାଣା ସବୁ ସୃଷ୍ଟି ହେସି, ଆପଣମାନକେ କେନ୍ତା ଲାଗ୍ସି? ଆମେ କାଣା ଭୁଲ କରୁଛୁଁ ଯେ ଆମର ଉପରେ ସବୁବେଲେ ଆରୁ ଆମର ଲୋକଙ୍କର ଉପରେ ପାକିସ୍ତାନ ସବୁବେଲେ ଆକ୍ରମଣ କରୁଛେ? ତ ନ୍ୟୁଜ୍ ଗୁଟେ ଆପଣମାନେ ଦେଖିଥିବେ, ନ୍ୟୁଜ୍ ଗୁଟେ 25-30 ଲୋକକେ ମାରି ଦିଆ ହେଇଛି। ଆମର ଇନର ଲୋକ ଯେତେବେଲେ ସେନିକେ ବୁଲି ଯାଇଥିଲେ, ସିଧାସଳଖ ଭାଷାଥି, ସରଳ ଭାଷାଥି କହିବାର୍କେ ଗଲେ ବୁଲି ଯାଇଥିଲେ ସେମାନେ। ସେମାନଙ୍କୁ ପଚରା ହେଇଛେ, ତମେ ହିନ୍ଦୁ ଓ କି ମୁସଲିମ? ହିନ୍ଦୁ ଓ ଯେତେବେଲେ କହିଛନ୍, ସିଧା ସିଧା ଗୁଲି ଚଲେଇ ଦିଆ ହେଇଛି। ସେହି ଜିନିଷଟା ହେଲା ପରେ ଦେଖୁନ୍, ଭାରତ ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛି। ସେଇ ଜିନିଷ ହେଲା ପରେ ଭାରତକେ ବି କେନ୍ଠାନେ କେନ୍ଠାନେ ଭାରତ ସରକାରକେ ବି ଲାଗୁଛେ ଯେ ଆମେ ବି ଆମର୍ ତାକତ ଦେଖାବାର କଥା ବୋଲିକରି ଭାରତ ସରକାରକେ ବି ଲାଗୁଛେ। ତ ଇ ସବୁ ଜିନିଷକେ ଆପଣମାନେ ଯେତେବେଲେ ଦେଖସନ୍, ଇ ସବୁ ଜିନିଷକେ ଆପଣମାନେ ଯେତେବେଲେ ଦେଖସନ୍, କାଶ୍ମୀର ଯୁଦ୍ଧ ତ ଆପଣମାନେ ଜାନିଛନ୍, ଅନେକଟା ଫିଲ୍ମ ବି ବନଲାନ, ଚଳଚ୍ଚିତ୍ର ଯେନ୍ଟାକି କହୁଛୁଁ ଫିଲ୍ମ, ହିନ୍ଦୀ ଫିଲ୍ମ ମାନେ ଅନେକଟା ବନଲାନ କାଶ୍ମୀରକେ ନେଇକରି। ତ ଫିଲ୍ମ ମାନକେ ଯେନ୍ତା ଘର ଘରକେ ଢୁକି କରି ଆତଙ୍କବାଦୀ ମାନକେ ଖୁଜି ଖୁଜି କରି ମରା ହଉଥିସି, ଅନେକଟା ଫିଲ୍ମ ବନିଛି, ଆପଣମାନେ ଦେଖିଥିବେ। ଆଉ କେତେଟା ଫିଲ୍ମ ଏନ୍ତା ବନିଛି ଯେ ଭୋଜପୁରୀ ଫିଲ୍ମ ଗୋଟେ ବି ବନିଛେ, ପାକିସ୍ତାନ ଭିତରକେ ଢୁକିକରି ପାକିସ୍ତାନୀ ଆତଙ୍କବାଦୀ ମାନକେ ସେନ ମାରବାରଟା ଫିଲ୍ମ ମାନକେ ଦେଖିଥିବେ। କିନ୍ତୁ ହକିକତରେ କାଣା ହଉଛି? ସବୁବେଲେ ଆମର ଇଣ୍ଡିଆ, ଆମର ଭାରତର କିଛି ଲୋକ ଯେନ୍ ଅଛନ୍, ଆମର ସରକାର ଯେନ୍ ଅଛି, ଆମେ ସବୁବେଲେ ଶାନ୍ତି ଚାହୁଁଛି। ହେଲେ ସେ ଶାନ୍ତିର ବଦଲେ ପାକିସ୍ତାନ ଦଉଛି କାଣା? ଅଶାନ୍ତି। ସବୁବେଲେ ଅଶାନ୍ତି ଦେବାର୍କେ ଚାହୁଁଛି। ସବୁବେଲେ ତାର ଚକ୍ରାନ୍ତ ଅଛି ଯେ ଇଣ୍ଡିଆ ଭିତରକେ ଢୁକବାର ଲାଗି, ଇଣ୍ଡିଆର ଲୋକଙ୍କୁ ମାରବାର ଲାଗି। ତ ସେ କାଣା ଚାହୁଁଛି? ତ ଗୋଟେ କଥା କହେମି ଆଜି ମୁଇଁ, ମତେ ଲାଗ୍ସି ଯେନ୍ଟା, ଇ ସବୁ କଥାକେ ଯେତେବେଲେ ଦେଖ୍ସି ମୁଇଁ, ଯେତେବେଲେ ଶୁଣସି ମୁଇଁ ନ୍ୟୁଜ୍ ମାନେ, ଯେ ଇଣ୍ଡିଆ ସବୁବେଲେ ଭାରତ, ଆମର ଭାରତ ସରକାର, ଇଣ୍ଡିଆ ସରକାର ସବୁବେଲେ ଶାନ୍ତି ଚାହୁଁଛି, ସବୁବେଲେ ମିଶି ମିଲିକରି ଥିତା ଭାଇ ଭାଇ ହିସାବେ ବୋଲିକରି ସବୁବେଲେ ଚାହୁଁଛି। ପୁରଖା ଦିନୁ ଇଟା ଚାହିଁ ଆସୁଛନ୍, ଇହାଦେର ସରକାର ବି ଚାହୁଁଛନ୍ ସେଟା। କିନ୍ତୁ ଗୋଟେ ଜିନିଷ ମତେ ଲାଗ୍ସି, ଇଠାନକେ ଆତଙ୍କବାଦୀ ଢୁକଉଛେ କିଏ? କିଏ ଢୁକଉଛେ? ଆଉ ଇନର ଲୋକକେ ମରଉଛେ କିଏ? ଦେଖୁନ୍, ବଢ଼େଟେ କଥା ମୋର ମନ ଭିତରେ ଯେନ୍ଟା ଠୁକ୍ ଠୁକାଲା, ମୁଇଁ ସେହି କଥାଟା କହୁଛେ। ଏଇଟା ମୋର ବ୍ୟକ୍ତିଗତ ଚିନ୍ତାଧାରା ଏ, ଅଲଗା କିଛି ନିସି। ଆପଣମାନେ ଦେଖିଥିବେ, ଆପଣମାନଙ୍କର ସହରେ ବି, ଆପଣମାନଙ୍କର ଆଖେ ପାଖେ ବି କେନ୍ସି ଠାନେ ମୁସଲିମ ଲୋକମାନେ ରହୁଥିବେ। ମୁସଲିମ ଲୋକ ବୋଲେ ସିଧାସଳଖ ଗୋଟେ ଜାତିକେ ଯାଉଛେ, ପଠାନ ମାନକେ ଯାଉଛେ। ତ ପଠାନ ଶ୍ରେଣୀର ଯେନ୍ ଯେନ୍ ଠାନେ ବି ଅଛନ୍, ଗୋଟେ କଥା ଆପଣମାନେ ଚିନ୍ତା କରୁନ୍। ଆଜି ମୁଇଁ କହିବାର୍କେ ଚେଷ୍ଟା କରମି, ଆପଣମାନେ ବି ସେହି ଜିନିଷଟା ଫେସ୍ କରିଥିବେ ଯେ ଆମର୍ ହିନ୍ଦୁମାନଙ୍କର ଭୋଜି ମାନସ ଯାଣା ଯେନ୍ ଯେନ୍ ଠାନେ ହଉଛି, ଆମେ ସବେ ଯାଉଛୁଁ, ଖାଉଛୁଁ, ଆଉଛୁଁ, ଖାଉଛୁଁ, ଆଉଛୁଁ, ସଭେ ସବକର୍ଥି ସାମିଲ ହଉଛୁଁ। ହଉଛୁଁ କି ନି ହେଇ? ହଉଛୁଁ, ଆମେ ସଭେ ସମକର୍ଥି ସାମିଲ ହଉଛୁଁ। ହେଲେ ଗୁଟେ କଥା ଆପଣମାନେ ଜାନିଛନ୍ କେ, କି ମୁଇଁ ଖାଲି ଜାନିଛେ, କି ମୁଇଁ ଯେନ୍ଟା ଦେଖିଛେ ସେନ ଖାଲି ହେନ୍ତା ହେଇଛେ କେ, ବାକି ଠାନେ ସେନ୍ତା ନି ହେଇ କେ? ତାର କେତନି କେତେ ପ୍ରଶ୍ନ ଅଛି। ବାକି ଠାନେ ସେ ଜିନିଷଟା ନି ହେଇଥିବା ଭେଲ୍, ବାକି ଠାନେ ମିଲିମିଶିକିରି ଭେଲ୍ ରହୁଥିବେ। ମୁଇଁ ଯେନ୍ ଜାଗାଥି ଦେଖିଛେ, ଯେନ୍ନ ଆମର ଅଫ୍ କ୍ୟାମେରାରେ ଚର୍ଚ୍ଚା ହେସି, ସେହି ଜାଗାରେ ଭେଲ୍ ଖାଲି ସେନ୍ତେ ହେଇଥିବା ହେଇପାରେ, ସେନ୍ତା ବି ହେଇପାରେ। କିନ୍ତୁ ମୁଇଁ କହିବାର୍କେ ଆଜି ଚେଷ୍ଟା କରମି, ଯେନ୍ ଆମେ ଅଛୁଁ, ଆମେ ହିନ୍ଦୁ ଲୋକ ସବୁ ସବକର୍ଥି ଯାଇକିରି ଆମେ ସାମିଲ ହେଇଯାଏସୁଁ। ଆଉ ସେମାନେ ଯେନ୍ ଯେନ୍ ଜିନିଷ ରାନ୍ଧିଥିବେ, ଆମେ ସବୁ ଜିନିଷ ସେନୁ ଖାଇକରି ଆମା। ଭାଇ ଭାବ ଏନ୍ତେ ରଖବାର୍କେ ଆମେ ଚେଷ୍ଟା କରସୁଁ ହିନ୍ଦୁମାନେ, ଯେ ସେନୁ ଆମେ ଖାଇକରି ଏକା ଆମା।
ସେନ ମଦ ହେଇଥାଉ, ମାଂସ ହେଇଥାଉ, ଜାଣା ବି ହେଇଥାଉ, ସେନୁ ଆମେ ଖାଇକରି ଆଏମା। ଆମର ଭାଇ ଭାବଟା ସେତେ ଆମେ ରଖବାର୍କେ ଚେଷ୍ଟା କରସୁଁ। ହିନ୍ଦୁ ଆମେ ଯାହାକେ କହୁଛୁଁ, ହିନ୍ଦୁ ମାନେ ଆମେ। ହେଲେ ଗୁଟେ କଥା ଦେଖୁନ୍, ମୁଇଁ ଯେନ୍ଟା ଦେଖିଛେଁ, ପଠାନ ମାନେ, ଯେନ୍ ପଠାନ ଭାଇମାନେ ଅଛନ୍ ଆମର୍ ଇ ଭିତରେ, ଯେ ଇହାଦେ ବି ଯଦି ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚ୍ ଚାଲିଥିବା ଆଉ ପାକିସ୍ତାନ ହାରିଯିବା ବେଲେ ଦୁକାନ ବଜାର ସବୁ ବନ୍ଦ କରିଦେସନ୍। 2 ଦିନ 3 ଦିନଟେ ଦୁକାନ ବଜାର ବନ୍ଦ କରିଦେସନ୍। ଆଉ ଯେତେବେଲେ ପାକିସ୍ତାନ ଜିତି ଯାଏସି ତ ସେମାନେ ଇନ ଉତ୍ସବ ମନାସନ୍। ବେଲେ ତାର ମାନେ ଆପଣମାନେ କାଣା ବୁଝବେ? ସେମାନେ ରହୁଛନ୍ ଇଣ୍ଡିଆ ଭିତରେ, ଭାରତ ଭିତରେ ରହୁଛନ୍, ହେଲେ ପାକିସ୍ତାନର ସବୁବେଲେ ଜୟଗାନ କରୁଛନ୍, ସବୁବେଲେ ଜୟଗାନ କରୁଛନ୍। ଆପଣମାନେ ସେମିତି ଜିନିଷ ଆପଣମାନେ ବି ଦେଖିଥିବେ, ଶୁନିଥିବେ। ସେମାନେ ସବୁବେଲେ ଆମର ଭିତରେ ଅଛନ୍, ଆମର ଏଠାନେ ବିନିଯୋଗ କରୁଛନ୍, ଏଠାନେ ଧନ୍ଦା ପାତି କରି କରି ଏଠାନେ ସେମାନେ ରହୁଛନ୍, ହେଲେ ବି ଇଣ୍ଡିଆକେ ସବୁବେଲେ ସେମାନେ ବିରୋଧ କରୁଥିସନ୍ ବୋଲିକରି ଶୁନବାର୍କେ ମିଲସି, ଅଫ୍ କ୍ୟାମେରାରେ ଚର୍ଚ୍ଚା ହଉଥିସି ସେହି ଜିନିଷଟା। ଇଠାନେ ରହିକରି ବି ଇନର ଲୋକଙ୍କୁ ସେମାନେ ସପୋର୍ଟ ନି କରବାର୍, ଇ ଇଣ୍ଡିଆକେ ସପୋର୍ଟ ନି କରବାର୍। ତାର ମାନେ ଆପଣମାନେ ବୁଝିଲେ କାଣା? କାଣା ବୁଝିଲେ? ଆରୁ ଦେଖୁନ୍, ଇହାଦେ ଯେତେବେଲେ ଇ ଯୁଦ୍ଧଟା ଚାଲିଛେ, ଯେତେବେଲେ ଯୁଦ୍ଧ ଚାଲିଛେ, ଇଟା ପହେଲା ନି ସେ, ଅନେକ ଥର ଯୁଦ୍ଧ ଚାଲିଲାନ, ଆମେ ଦେଖିଛୁଁ। କାର୍ଗିଲରେ ଯୁଦ୍ଧ କହୁନ୍ କି ଆମର ସେଠାନେ ଯୁଦ୍ଧ କହୁନ୍, କାଶ୍ମୀରରେ ଯୁଦ୍ଧ କହୁନ୍, ଅନେକ ଠାନେ ଯୁଦ୍ଧ ଚାଲୁଛି। କିନ୍ତୁ ଗୋଟେ କଥା ଆମେ ଚିନ୍ତା କରୁ, ଆମର ଲୋକ ସେନକେ ଗଲେ ଟୁରିଷ୍ଟ ଯାହାକେ କହୁଛନ୍, ବୁଲି ଯାଇଥିଲେ, ସେମାନକେ ମାରି ଦେଇଛନ୍, ହିନ୍ଦୁ କି ମୁସଲିମ ବୋଲିକରି। ଆମେ ଯଦି ଏଠାନେ ମାରି ବସଲେ କେନ୍ତା ହେବା? ତମେ ହିନ୍ଦୁ କି ମୁସଲିମ ବୋଲିକରି ଇନ ଯେତେ ମୁସଲିମ ଅଛନ୍ ସବୁ ମୁସଲିମ ମାନକେ ମାରତେ ଗଲେ ଆମେ କେନ୍ତା ହେବା? କେନ୍ତା ହେବା ଟିକେ ଭାବୁନ୍ ତ। କେତେ ଇନ ତ କେତନି କେତେ ମୁସଲିମ ଆଇକରି ଅଛନ୍, କେତନି କେତେ ଅଛନ୍। ସେଠାନେ କୁହାଯାଉଛେ ତମେ ହିନ୍ଦୁ କି ମୁସଲିମ। ମୁଇଁ ଯାହା ଦେଖିଛେ ନ୍ୟୁଜ୍ ମାନକେ, ମୁଇଁ ଯାହା ଶୁନିଛେ, ମୋର ବ୍ୟକ୍ତିଗତ ଏଇଟା ଚିନ୍ତାଧାରା, ମୁଇଁ ଯାହା ଦେଖିଛେ ସେଇ ଜିନିଷକେ ମୁଇଁ ମୋର ଭିତରେ ଫେର ଗୁନ୍ଦଲାବାରକେ ଚେଷ୍ଟା କରୁଛେ। ସେଠାନେ କୁହାଯାଉଛେ ପାକିସ୍ତାନ ଭିତରେ ତମେ ହିନ୍ଦୁ କି ମୁସଲିମ, ହିନ୍ଦୁ କହିଲେ କି ଢୋ ଢା ମାରି ଦିଆ ହଉଛେ। ଆମେ ଯଦି ଭାରତର ଲୋକ, ଭାରତର ସରକାର, ଭାରତର ଲୋକ ଯଦି ତମେ ହିନ୍ଦୁ କି ମୁସଲିମ ବୋଲିକରି ସବୁ ମୁସଲିମ ମାନକେ ଏଠାନେ ଗୁଲି ମାରିଦେଲେ କେନ୍ତା ହେବା? ଆପଣମାନେ କହୁନ୍। ଜୈସା କେ ତୈସା ଗୋଟେ ୱାର୍ଡ ଗୋଟେ ଅଛେ, ଆପଣମାନେ ଶବ୍ଦ ଗୋଟେ ଅଛେ, ଆପଣମାନେ ଜାଣିଥିବେ, ଜୈସା କେ ତୈସା। ସେ ଯେନ୍ତା କରୁଛେ ଆମେ ସେନ୍ତା ଯଦି କରବାର୍କେ ଚେଷ୍ଟା କର୍ମା କେନ୍ତା ହେବା? ଏଠାନେ ତ ଅଧାନୁ ଅଧିକ ଆସିକରି ମୁସଲିମ ରହିଗଲେନ, ଆରୁ ସେମାନଙ୍କର ମନୋବଳ ବି ବଢ଼ତେ ବଢ଼ତେ ଯାଉଛେ, ବଢ଼ତେ ବଢ଼ତେ ଯାଉଛି ଯେ ଧୀରେ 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 ଆମେ ଇନର ଇଣ୍ଡିଆକେ ନେଇଯିମୁ, ଆମର ଭିତରେ ମିଶେଇ ଦେମୁ ବାଗେର ତମାନେ। ଆଉ ଯେନ୍ ଯେନ୍ ବି ମୁସଲିମ ସମୁଦାୟର ଲୋକ ଅଛନ୍, କେଡ଼େ ଦାଦାଗିରି କରୁଥିସନ୍ ଆପଣମାନେ ଦେଖୁଥିବେ, ଶୁଣୁଥିବେ। ତାଙ୍କର ଆମର ଭିତରେ ରହିକରି ଆମର ଠାନେ ସେମାନେ ଦାଦାଗିରି କରୁଛନ୍। ତାର ଅର୍ଥ କାଣା? ଆମକେ ସେମାନେ ଡରୁଛନ୍ କେ? ମୂଲେ ମୂଲେ ନି ଡରବାର। ଆମକେ ନି ଡରବାର ବୋଲିକିରି ଆମର ଭିତରେ ଯେତେବେଲେ ଅଛନ୍ ଆମକେ ଡରବାର କଥା, ହିନ୍ଦୁ ମାନକେ ଡରବାର କଥା, ଇଣ୍ଡିଆନ ଲୋକଙ୍କୁ ଡରବାର କଥା। କିନ୍ତୁ ସେମାନେ ଇଣ୍ଡିଆନ ଲୋକଙ୍କୁ ଡରବାର ନେଇ। ଇଣ୍ଡିଆ ଭିତରେ ପାକିସ୍ତାନର ଜୟଗାନ କରୁଛନ୍। ତାର ମାନେ ଇଣ୍ଡିଆ ଲୋକକେ ଡରଲେ କେ? ଡରଲେ କେ? କିନ୍ତୁ ଇଣ୍ଡିଆର ଲୋକ ଯାଇକରି ପାକିସ୍ତାନ ଭିତରେ ଇଣ୍ଡିଆର ଜୟଗାନ କରି ପାରବେ କେ? ଆପଣମାନେ ପାରବେ କେ? ଯେନ୍ତା ସେଲିବ୍ରେସନ ମାନେ ଯେନ୍ ହଉଛେ, ସେଲିବ୍ରିଟି ମାନେ କାଣା ଉତ୍ସବ ମାନେ, ଇଂଲିଶ ୱାର୍ଡ କହିଲେ ଟିକେ ଭୁଲ ଭାଲ ହେଇଯାଏସି ମୋର୍, ଉତ୍ସବ ମାନେ ଯେନ୍ କରୁଛନ୍ ସେମାନେ ଇଠାନେ ଯେନ୍ କରୁଛନ୍, ପାକିସ୍ତାନୀ ଲୋକ ଯେନ୍ ଅଛନ୍, ମୁସଲିମ ମାନେ ଯେନ୍ ଅଛନ୍, ପାକିସ୍ତାନର ଜୟଗାନ ଯେନ୍ କରୁଛନ୍, ପାକିସ୍ତାନ ଜିତିଗଲେ କି ପାକିସ୍ତାନ ତି କାଣା ଗୋଟେ ଭଲ୍ ଜିନିଷ ହେଲେ ଇଠାନେ ଯେନ୍ ମାନେ ଉତ୍ସବ ମନଉଛନ୍, ସେନ୍ତେଇ ପାକିସ୍ତାନ ଭିତରେ ଆମର ଇଣ୍ଡିଆନ ଲୋକ ଇଣ୍ଡିଆ ଜିତଲା ବେଲେ କି ଇଣ୍ଡିଆ କିଛି ଗୋଟେ ଭଲ୍ କାମ କଲେ ସେନ ସେମାନେ ଉତ୍ସବ ମନେଇ ପାରୁଛନ୍ କେ? ଯଦି ପାରୁଛନ୍, ହଁ ବୋଲମା ଯଦି ବେଲେ ଇଟା କେନ୍ତା ହେଲା? କେନ୍ତେ ମାରି ଦିଆ ହେଲା ଆମର ଇଣ୍ଡିଆନ ଲୋକମାନଙ୍କୁ? ଗୁଲି କେନ୍ତା ଚଲେଇଦେଲି? ଯଦି ସେନ ରହିପାରୁଛନ୍ ତ ଗୁଲି କେନ୍ତା ଚଲେଇଦେଲି? ଆପଣମାନେ ଚିନ୍ତା କରୁନ୍। ତ ଆଉ ଗୋଟେ କଥା, ମୁଇଁ ଯେନ୍ ଭୋଜି ଭାତିର କଥା କହୁଥିଲି, ଦେଖୁନ୍, ସେମାନେ ଆମେ ଯିଏ ବି ପଠାନ ଡାକୁ, ଯିଏ ବି ଡାକୁ, ଆମେ ହିନ୍ଦୁ ମାନେ ଯାଏସୁଁ, ତାର୍ ଘରେ ଖାଏସୁଁ, ସେମାନଙ୍କର ରନ୍ଧାବଢ଼ା ସବୁକେ ଖାଏସୁଁ। ଟୋଟାଲ କଥା ହେ, ମାଂସର କଥା କହୁଛେ ଆଜି ମୁଇଁ। ମାଂସ ଯେନ୍ଟାକି କହୁଛନ୍ ମୁର୍ଦାର, ଯେନ୍ଟାକି ଇଂଲିଶ ୱାର୍ଡ କାଁ କାଁ ୱାର୍ଡ ଥି ନାଁ ମାନେ ଦିଆ ହେଇଛେ, ତାର୍ ମାନେ ଇଜ୍ଜତ ବଢ଼ାବାର ଲାଗି ମାଂସ, ଚିକେନ, ମଟନ ନା ଦିଆ ହେଇଛେ। ଦେଖୁନ୍, ନିଜକେ ନିଜେ ଠକବାର ଲାଗି, ଅଲଗା କିଛି ନି ସେ, ନିଜକେ ନିଜେ ଠକବାର ଲାଗି ଚିକେନ, ମଟନ, ମାଂସ ନେହେଲେ ସେଟା ମୁର୍ଦାରର ଗନ୍ଧଲା ଶିକାର ହେ, ଅଲଗା କିଛି ନିଶେ। ମନୁଷଟା ମରିଗଲା ପରେ, ଯେନ୍ସି ବି ପ୍ରାଣୀ ହଉ, ମରିଗଲା ପରେ ତାର ଶରୀରଟା ଗନ୍ଧଭାର ଆଡ଼କେ ଯାଏସି, ଗନ୍ଧଭା ହିଁ ଗନ୍ଧଭା ସେ। କିନ୍ତୁ ସେଟାକେ ନାଁ ଦେଇଛୁ ଆମେ ଚିକେନ, ମଟନ, ମାଛ, ମାଂସ, ନିଜକେ ନିଜେ ଠକବାର ଲାଗି। ଆମେ ଦେଖେଇ ହଉଛୁଁ ଟିକେ ନାଁ ଦେଇକରି, ଇଂଲିଶ ନାଁ, ତାରପରେ ଭଲ ଭଲ ସେ ନାଁ ଦେଇକରି ସେଟା ଆମେ ନିଜକେ ନିଜେ ଠକୁଛୁଁ। ନହେଲେ ସିଧାସଳଖ କହିଲେ ମୁର୍ଦାର ସେଟା, ଅଲଗା କିଛି ନିସି। ତ ଚିକେନ ମଟନ ଯେନ୍ଠାନେ ହଉଛେ, ଯେନ୍ଠାନେ କରାହେଇଥିସି ଆମର୍ ଭୋଜି ଭାନସ ମାନକେ, ସେମାନେ ଆମର୍ ପଠାନ ଜାତୀୟ ଯେନ୍ ଅଛନ୍, ସେମାନେ ନି ଖାନ୍, ସେମାନେ ନି ଖାନ୍। ଦେଖୁନ୍, ଆମର୍ ହିନ୍ଦୁ ଧର୍ମର ଯେନ୍ ଭୋଜି ଭାନସ ହଉଥିବା, ସେମାନେ ନି ଖାନ୍, ଅଲଗା ଜିନିଷ ଖାଇବେ, ହେଲେ ମାଂସ ନି ଖାନ୍। ସେମାନେ ନିଜେ ପୂଜବେ ଆଉ ଖାଇବେ। ଦେଖୁନ୍, ଆଉ କି ଆମର ହିନ୍ଦୁମାନେ ଯିଏ ଜାଣା ଦେଲା, ଯିଏ ନ ଦେଲା, ଖାଇଦେଲେ। ବେଲେ ଦେଖୁନ୍, ତାକର ଧର୍ମ ହଉଛେ ସେନ୍ତା, ନିଜେ ମାରବେ, ନିଜେ ଖାଇବେ, ହେଇଥିବା ତାକର ଧର୍ମ, ସେଥିର୍ଲାଗି ସେନେ ସେନ୍ତା ସେମାନେ କରୁଛନ୍ ଆଉ କହୁଛନ୍ ମୁଇଁ ନି ମାରି ନି ଖାଏ। ଆଉ ସେମାନେ ମାରିଲେ ଆମେ ସବେ ଖାଉଛୁଁ। ଦେଖୁନ୍, ଆମର ନ କିଛି ପାତର ଅନ୍ତର ନିନ। ତ ଆମକେ କାଣା କୁହାଯିବା ଆଉ ସେମାନକେ କାଣା କୁହାଯିବା, ଆପଣମାନେ ଚିନ୍ତା କରୁନ୍। ଆମକେ କାଣା କୁହାଯିବା ଆଉ ସେମାନକେ କାଣା କୁହାଯିବା? ସେମାନେ ଆମର ଭିତରେ ରହିଲେ ବି ତାଙ୍କର ଧର୍ମକେ ଆମର ସାଙ୍ଗେ ମିଶେଇ ନି ଦେବାର୍ କି ଆମର ସାଙ୍ଗେ ପରିଛା ମିଶବାର୍କେ ଚେଷ୍ଟା ନି କରବାର୍। ମିଶୁଛନ୍, ହେଲେ ତାଙ୍କର ଧର୍ମ ସେମାନେ ନିଜେ ମାରଲେ ଯେ ଖାଇବେ, ଆମର ମାରଲାଟା କେବେ ନି ଖାନ୍। ଏନ୍ତା ଦେଖିଥିବେ ଆପଣମାନେ ବି, ତାପନେ ମାରଲେ ଯେ ଖାଇବେ, ତାପନେ ମାରବେ, ତାପନେ ବନାବେ ଆଉ ମାଂସ ଖାଇବେ। ଆମେ ଯଦି ହିନ୍ଦୁ ମାନେ କେନ ମାରିଥିମା କି ବନେଇଥିମା, ନି ଖାନ୍ ସେମାନେ। ବେଲେ ଆମେ ସେମାନେ ଯଦି ତାଙ୍କର ଧର୍ମକେ ସେତ୍କି ଦେଖୁଛନ୍, ବେଲେ ଆମେ ଆମର ଧର୍ମକେ ଇଣ୍ଡିଆନ ମାନେ, ହିନ୍ଦୁ ମାନେ କାଁ ହେଲା ଯେ ନି ଦେଖବାର୍? କାଁ ହେଲା ଯେ ଆମେ ଯେନ ଗଲେ ସେନ ଖାଇ ଦଉଛୁଁ? ଆମେ ଭାବୁଛୁଁ ଯେ ତାପନେ ଯେତେବେଲେ ଉପରିଆ ଉପରିଆ ଆମର ସାଙ୍ଗେ ମିଲାମିଶା କରୁଛନ୍, ଆମେ ଭାବୁଛୁଁ ଯେ ଆମର ସାଙ୍ଗେ ପରିଛା ସେମାନେ ମିଲୁଛନ୍, ମିଶୁଛନ୍। ହେଲେ ସେମାନଙ୍କର ପେଟେ ଦାଁତ ଅଛି, ଆମେ ମାନେ ଜାନି ନି ପାରବାର୍। ଠିକ୍ ସେନ୍ତା ଦେଖୁନ୍, ଆମର ପୋଲିସ ପ୍ରଶାସନ, ସିକ୍ୟୁରିଟି ଯେନ୍ ଅଛନ୍, ପୋଲିସ ପ୍ରଶାସନ ସବୁବେଲେ ମଜବୁତ ଅଛେ, ମଜବୁତ ଅଛେ, ମଜବୁତ ଅଛେ କହୁଛୁଁ ଆମେ ମାନେ, ମଜବୁତ ଅଛେ କହୁଛନ୍, ହେଲେ କେନ୍ତେ କରି ଢୁକି ଯାଉଛନ୍ ବାରମ୍ବାର ବାରମ୍ବାର ଆସିକରି କାଶ୍ମୀର ଭିତରକେ ପାକିସ୍ତାନୀ ମାନେ? ସେଟା ଭାବୁନ୍ ଟିକେ ତ ଅଡ଼ୁଆ ଲାଗ୍ସି ସେଟା। କେନ୍ସି ନି କେନ୍ସି ଠାନେ ଆମର ଇଣ୍ଡିଆନ ସିକ୍ୟୁରିଟି ମାନଙ୍କର, ଇଣ୍ଡିଆନ ପୋଲିସ ମାନଙ୍କର ଭୁଲ ତ ରହୁଛି। କେନ୍ସି ନି କେନ୍ସି ଠାନେ ଭୁଲ ରହୁଛେ ବୋଲିକିରି କାଶ୍ମୀର ଭିତରକେ ବାରମ୍ବାର ବାରମ୍ବାର ଆତଙ୍କବାଦୀ ମାନେ ଢୁକୁଛନ୍। କାଣା ଭୁଲ ରହୁଛି? କେନ୍ସି ନି କେନ୍ସି ଠାନେ ଗୋଟେ ଭୁଲ ରହୁଛି। ସେ ଭୁଲଟା କାଣା ଯେ ଆମେ କେନ୍ତେ କହେମା? ଆମର ସରକାର ଜାନବେ, ସେଟା ଖୁଜବାର୍କେ ଚେଷ୍ଟା କରବେ, ଆମର ସିଷ୍ଟମ ସେଟାକେ ଖୁଜବାର୍କେ ଚେଷ୍ଟା କରବେ। ଆମେ ଯଦି ଯେତେବେଲେ ଦେଖୁଛୁଁ ସେ ଜିନିଷ କି କାଶ୍ମୀରରେ ଆସିକିରି ବାରମ୍ବାର ହାମଲା ହଉଛି, ବାରମ୍ବାର ହାମଲା ହଉଛି। କାଲ୍ ଗୋଟେ ଦେଖୁଥିଲି ଜୁନା ନ୍ୟୁଜ୍ କି ନୂଆ ନ୍ୟୁଜ୍ ଯେ, ନୂଆ ନ୍ୟୁଜ୍ ବୋଧ ହୁଏ, ନୂଆ ନ୍ୟୁଜ୍। ଯେତେବେଲେ ଇ 25 ଜଣକେ ମାରି ଦିଆ ହେଇଛେ, 25 କି କେତେ ଜଣ, ଆରେ ମୁଇଁ 25 କହିଦଉଛେ, 25 କି କେତେ ଜଣକେ ମାରି ଦିଆ ହେଇଛେ ଯେତେବେଲେ ପାକିସ୍ତାନ ଭିତରେ ଆମର ଟୁରିଷ୍ଟ ମାନକେ, ଆମର ବୁଲି ଯାଇଥିବାର ଲୋକମାନକେ, ସେତେବେଲେ ଇନୁ ପ୍ୟାନ୍ ବନ୍ଦ କରି ଦିଆହେଲା। ସାଙ୍ଗେ ସାଙ୍ଗେ ତ ବନ୍ଦ ନି ହୁଏ, ସେଟା ଘୋଷଣା କରି ଦିଆହେଇଛେ। ଆମର ଇଣ୍ଡିଆନୁ ଯେନ୍ ପାକିସ୍ତାନକେ ଯାଉଛେ ନଦୀଟା, ସେ ନଦୀକେ ବନ୍ଦ କରି ଦିଆହେବା। ଯେତେଟା ବି ନଦୀ ଯାଉଛେ, ସେ ନଦୀ ମାନକେ ବାନ୍ଧି ଦିଆହେବା। ଆମର ଭିତରେ ଆମର ପ୍ୟାନ୍ ରହେବା, ପାକିସ୍ତାନକେ ଯାଇ ନି ଦଉଁ। ସେନୁ ତାକର ଛଟପଟ ଆରମ୍ଭ ହେଇଯାଇଛେ। ଆରୁ ଦେଖୁନ୍, ସର୍ଚ୍ଚ କାଣା ଖୁଜା ନୁରା ଚାଲିଛେ, ସେଟା ଇଂଲିଶ ଥି ସର୍ଚ୍ଚ କାଣା କହେସନ୍, ଖୁଜା ନୁରା ଚାଲିଛେ କାଶ୍ମୀରରେ ଯେ ଆତଙ୍କବାଦୀ ଅଛନ୍ କେଁ। ତ ସେଇ ଆତଙ୍କବାଦୀ ଅଛନ୍ କେଁ ବୋଲିକିରି ଯେତେବେଲେ ଖୁଜା ନୁରା ଚାଲୁଛେ, ତ ଏତ୍କି ତାକତ କେନୁ ପାଇଲେ ବୋଲିକିରି ଯେତେବେଲେ ଖୁଜା ନୁରା ଚାଲୁଛେ ବେଲେ କାଶ୍ମୀର ଭିତରେ ଫେର ଗୁଲି ମରାମୁରି ହେଇଛନ୍, ଆଉ ସେଥି ଫେର ଯବାନ ଗୁଟେ ଜୀବନ ହରେଇ ଦେଲେ ବୋଲିକିରି ଶୁନବାର୍କେ ମିଲୁଛେ ନ୍ୟୁଜ୍ ଥି। ତ କେନ୍ତେ ଢୁକି ଯାଏସନ୍? ଆମର ସବୁ ସିଷ୍ଟମ ଥାଇକରି ବି କାଶ୍ମୀର ଭିତରକେ ବାରମ୍ବାର ବାରମ୍ବାର ଆତଙ୍କବାଦୀ ମାନେ ଢୁକି ଯାଉଛନ୍ କେନ୍ତେ କରି? ତାର ମାନେ କାଣା? କାଶ୍ମୀରରେ ରହୁଥିବାର ଲୋକମାନେ ସପୋର୍ଟ କରୁଛନ୍ କେ? କାଶ୍ମୀରରେ କେନ୍ କେନ୍ ଜାତିର ଲୋକ ରହୁଛନ୍? ମୁଇଁ ଯେନ୍ ଜାତିର ନାଁ ଗୁଟେ ଆଜି ଧରୁଥିଲି, ସେହି ଜାତିର ଲୋକେ ରହୁଛନ୍ କେ? ପାକିସ୍ତାନ ଜୟ କହୁଛନ୍ କେ? ପାକିସ୍ତାନର ଜୟଗାନ କରୁଛନ୍ କେ? ଜୟଗାନ ସିଓର କରୁଥିବେ। ମତେ ଏନ୍ତା ଲାଗୁଛେ, ପାକିସ୍ତାନର ଜୟଗାନ ଯେ ଯେ ମାନେ ବି କରୁଛନ୍, ସେମାନେ ଯେନ୍ସି ଠାନେ ବି ରହିବେ, ଚାହେ କାଶ୍ମୀରରେ ରୁହନ୍, ଚାହେ ଓଡ଼ିଶାରେ ରୁହନ୍, ଯେନ୍ସିନ ବି ରୁହନ୍, ସେମାନେ ଯେନ୍ ବି ରହିଥିବେ, ସେମାନେ ପାକିସ୍ତାନକେ ହିଁ ସପୋର୍ଟ କରବେ। ତାଙ୍କର ସେଟା ଏ। ଆମର ଇଣ୍ଡିଆନ ଲୋକ ଯେନ୍ ବି ଆମେ ରହିଥିବା, ଇଣ୍ଡିଆକେ ସପୋର୍ଟ କର୍ମା। ଠିକ୍ ସେନ୍ତା ସେମାନେ ଯେନ୍ ବି ରହିଥିବେ, ପାକିସ୍ତାନକେ ହିଁ ସପୋର୍ଟ କରବେ। ମୁସଲିମ ମାନେ ଗୋଟେ କଥା ଆପଣମାନେ ଜାନି ରଖୁନ୍, ମୁସଲିମ ମାନେ ପାକିସ୍ତାନକେ ହିଁ ସପୋର୍ଟ କରୁଛନ୍, ତେଭେ ଯାଇକରି ପାକିସ୍ତାନୀ ଆତଙ୍କବାଦୀ ଇଣ୍ଡିଆ ଭିତରେ ଆସିକରି ଢୁକି ଯାଉଛନ୍ ବାଗେର ମତେ ଲାଗଲା। ଏଇଟା ମୋର ବ୍ୟକ୍ତିଗତ ଚିନ୍ତାଧାରା। ମୁଇଁ ଯେତେବେଳେ ଦେଖିଲି, ସେ ଜିନିଷ ମାନକେ ଦେଖିଲି, ନ୍ୟୁଜ୍ ମାନକେ ଦେଖିଲି, ମୋର ଭିତରେ ସୃଷ୍ଟି ହେଲା ଯେନ୍ ଜିନିଷଟା, ଇ ଜିନିଷଟା ହଉଛି କେନ୍ତା କରି? ଆମର ସିଷ୍ଟମ ସବୁବେଲେ ଇନର ସେନର ଲୋକଙ୍କୁ ଇନକେ ଆଇଲା ବେଲେ, ଇନର ଲୋକଙ୍କୁ ସେନକେ ଗଲା ବେଲେ ଚେକ୍ ଚାକ୍ କରୁଛନ୍, ସବୁ ଜିନିଷ କରୁଛନ୍। ହେଲେ ବି ସେ ହତିଆର ଧରିକରି ଇଣ୍ଡିଆ ଭିତରକେ ପାକିସ୍ତାନର ଆତଙ୍କବାଦୀ ମାନେ ଢୁକୁଛନ୍ କେନ୍ତା କରି? ଇ କଥାଟା ଯଦି ଭାବବେ ବେଲେ କେତନି କେତେ ଗୋଟେ ବଡ଼ ରହସ୍ୟ ଏ। ଏଥିରେ ଇନର ଲୋକ ହିଁ ଅଛନ୍ ସେମାନକେ ସାଥ ଦେବାର ଲାଗି, ଆଉ ସେମାନେ ଯେତେବେଲେ ଭିତରକେ ଢୁକୁଛନ୍ ବେଲେ ସେମାନକେ ଜାଗା ବି ଦଉଛନ୍ ଇନର ଲୋକ। ଇନର ଲୋକ ନିସନ୍, ହେଲେ ଇନ ଆସିକରି ଇନର ଆଇଡେଣ୍ଟିଟି ବନେଇକରି ଇନର ଲୋକ ହେଇଗଲେନ ସେମାନେ, ହେଲେ ଇନର ଲୋକ ନିସନ୍। କିଏ ଇନର ଲୋକ ନିସନ୍? ଇଣ୍ଡିଆ ଭିତରେ ରହିକରି ପାକିସ୍ତାନର ଜୟ ଗାନ କରୁଥିବାର ଲୋକ କେତେବେଲେ ବି ଇଣ୍ଡିଆର ନି ହେଇପାରେ। ଆପଣମାନେ ଜାନି ରଖୁନ୍, କେତେବେଲେ ବି ଇଣ୍ଡିଆର ସେ ନି ହେଇପାରେ। ସେ ଇଣ୍ଡିଆତେ ଖାଉଛେ, ଇଣ୍ଡିଆତେ କମଉଛେ, ଇଣ୍ଡିଆତେ ରହୁଛେ, ହେଲେ ଇଣ୍ଡିଆର ନି ସେ ପାକିସ୍ତାନର ଏ। ଆମେ ସେଟାକେ ଭାବୁଛୁ ଆମର ଭାଇ ଏ। ଯଦି ବଡ଼ ନିଷ୍ପତ୍ତି ନିଆଯିବା ଇଠାନୁ, ଯଦି ମୁସଲିମ ହଟାଓ ଇଣ୍ଡିଆ ବଚାଓ କୁହାଯିବା ବେଲେ କେନ୍ତା ହେବା? ସେଠାନେ ତ ସେ ପ୍ରକାର ହେଇଗଲାନ। ଇଣ୍ଡିଆନ ମାନଙ୍କୁ କେନ୍ ଧର୍ମର କହୁଛନ୍, ମୁଁ ହିନ୍ଦୁ କି ମୁସଲିମ କହୁଛନ୍, ରୋଟୋ ରାଟୋ ମାରି ଦଉଛନ୍ ବୋଲିକିରି ଶୁନବାର୍କେ ମିଲୁଛେ। ଯେତେବେଲେ ଆମର ଏଠାନେ ଯଦି ତମେ କେନ୍ ଧର୍ମର, ତାଙ୍କର ଧର୍ମ ତ ସେମାନେ ଲୁକାବାର୍କେ ଚେଷ୍ଟା ନି କରବାର୍। ଟୁପି ପିନ୍ଧବାରଟା, ମସଜିଦ ଯିବାରଟା ସେମାନେ ଲୁକାବାର୍କେ କେତେବେଲେ ଚେଷ୍ଟା ନି କରବାର୍। ଆମର ଲୋକ ପଛେ ଡରେ ସେଠାନେ ଲୁକଉଛନ୍, ତାକର ସାଙ୍ଗେ ସାମିଲ ହେଇଯାଉଛନ୍ ଡରେ। ହେଲେ ଇଠାନେ ସେମାନେ ତାକର ମସଜିଦ ସେମାନେ ଯାଉଛନ୍, ସେମାନେ ଲୁକାବାର୍କେ ଚେଷ୍ଟା ନି କରବାର୍। ବେଲେ ଯଦି କୁହାଯିବା, ସେମାନେ ଯେନ୍ତା ଆଜି କେନ୍ ଧର୍ମର ବୋଲିକିରି ମାରିଦେଲେ, ଯଦି ଏଠାନେ କରାଯିବା ସେନ୍ତା ଇଣ୍ଡିଆ ବଚାଓ ପାକିସ୍ତାନୀ ହଟାଓ ଯଦି କୁହାଯିବା ନେ, ତାର ନେହେଲେ ତାର ବଦଲା କୁହାଯିବା ହିନ୍ଦୁ ବଚାଓ ମୁସଲିମ ହଟାଓ ଯଦି କୁହାଯିବା ତ କେନ୍ତା ହେବା? ଜୈସା କେ ତୈସା ହେଲେ ଯାଇକରି ଆମେ ସାମ୍ନାର ବାଲାକେ ଜବାବ ଦେଇ ପାରମା ବାଗେ ମତେ ଲାଗ୍ସି। ଏଇଟା ମୋର ବ୍ୟକ୍ତିଗତ ଚିନ୍ତାଧାରା ହେ। ଆପଣମାନକେ କେନ୍ତା ଲାଗୁଛେ ନି ଲାଗୁଛେ, ସେଟା ଆପଣମାନେ ଗୋଟେ ଗୋଟେ ଛୋଟ ଛୋଟ କମେଣ୍ଟ କରିକିରି ଜଣାବାର୍କେ ଚେଷ୍ଟା କରବେ। ତ ଆଜ ଏତ୍କି ରହିବାର୍କେ ଚେଷ୍ଟା କରୁଛେଁ। ତ ଆପଣମାନେ ଭିଡ଼ିଓନୁ ପଲାବାର ଆଗନୁ ଆପଣମାନଙ୍କୁ ଗୋଟେ ଅନୁରୋଧ, ଚ୍ୟାନେଲକେ ସବସ୍କ୍ରାଇବ କରିକରି ରଖିଥିବେ, ଆରୁ ଯଦି ଭିଡ଼ିଓ ମାନେ ଭଲ ଲାଗୁଛେ ବେଲେ ଭିଡ଼ିଓ ମାନକେ ଲାଇକ୍ ଗୁଟେ ଗୁଟେ ମାରିଥିବେ ଆରୁ ସେୟାର ଗୁଟେ ଗୁଟେ କରିଥିବେ ଆପଣମାନଙ୍କର ଭାଇ ବନ୍ଧୁ ଲେତା ଗୁତା ମାନଙ୍କର ନିକି। ଆପଣମାନଙ୍କର ଜାନବାର ସାଙ୍ଗେ ସାଙ୍ଗେ ଆପଣମାନଙ୍କର ଭାଇ ବନ୍ଧୁ ଲେତା ଗୁତା ମାନେ ବି ଯେନ୍ତା ଜାନିପାରବେ ଆରୁ ଶୁନି ପାରବେ ବୋଲିକିରି ଆମେ ଆଶା କରୁଛୁ। ତ ଆଜ ଏତ୍କି ବିଦାୟ ଦଉଁ। ଜୁହାର,